ଜୟ ମା ଦୁର୍ଗା, ସମସ୍ତଙ୍କୁ ଜୁହାର। ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ମା ଦୁର୍ଗାର ଆଶୀର୍ବାଦ ସମସ୍ତେ ଭଲରେ ଥିବେ। ଆଉ ମୋର୍ ଫ୍ୟାମିଲି ତରଫନୁ ସମସ୍ତଙ୍କୁ ପବିତ୍ର ଦୁର୍ଗା ପୂଜା ଭାଇଜିଉତିଆ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆସୁନ୍ ଭିଡ଼ିଓରେ ଦେଖମା ଆମେ ଆମର୍ ଘରେ ଭାଇଜିଉତିଆ କେନ୍ତା ପାଳନ କଲୁନୁ। ଆଉ ପ୍ଲିଜ୍ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍ କରିକେ ନି ଭୁଲବେ। ଧନ୍ୟବାଦ।
ସବୁ ବରଷ ଦଶରା ମାସେ ଉଜଲ ପଥେ ଅଷ୍ଟମୀ ଦିନେ ଭାଇକେ ଲାଗି ଉପାସ କଇରା ସଖେ ବହିନ ମନେ ସବୁ ବରଷ ଦିନେ।
ପୂଜା ସରଲା, ଏବେ ଝାରସୁଗୁଡ଼ା ଆସିଗଲୁ ମାର୍କେଟିଂ କରିକେ। ସମସ୍ତେ ମୋର୍ ଦୁଇଟା ନାନୀ ଆଉ ଭଞ୍ଜା ଭାଞ୍ଜି ସବୁ ନେଇକିରି ଆଇଛୁଁ। ଇଟା ନାନୀ ମାନେ ଶାଢ଼ୀ କିଣବାର୍ ଲାଗି ବସିଛନ୍। ଶାଢ଼ୀ ସୁଡ଼ା କିଣିକିରି ଏବେ ଆସିଲେ। ଆଉ ଏବେ ଯିମୁ ଆମେ ଆମର୍ ଭଞ୍ଜା ଭାଞ୍ଜିକେ ନେଇକିରି ସିଟି ଲାଇଫ୍ ବିଗ୍ ବଜାର। ବହୁତ ବଦମାସି କରୁଛନ୍ ମୋର୍ ଭଞ୍ଜା ଭାଞ୍ଜି। କ୍ୟୁଟ୍ କ୍ୟୁଟ୍ ଅଛନ୍, କିନ୍ତୁ ବଦମାସି ବି ଟିକେ କରୁଛନ୍, ଦେଖୁଛନ୍ ତ। ଏବେ ଆମେ ବାହାରି ଗଲୁ ଇଟା ସିଟି ଲାଇଫ୍ ବିଗ୍ ବଜାର ମାର୍କେଟିଂ କରବାର୍ ଲାଗି ଭଞ୍ଜା ଭାଞ୍ଜିଙ୍କର ଲାଗି। ବହୁତ ମଜା ଲାଗୁଛେ। ବହୁତ ବରଷ ପରେ, ମାନେ ବର୍ଷକୁ ଥରେ ନାନୀ ମାନଙ୍କର ଭଞ୍ଜା ଭାଞ୍ଜି ମାନେ ଆଇଲେ ଘରଟା ବହୁତ ହ୍ୟାପିରେ ମାନେ ଟାଇମଟା କଟ୍ସି। ସିଟି ଲାଇଫ୍ ପହଞ୍ଚି ଗଲୁ, କିନ୍ତୁ ନାନୀ ମାନେ ଏବେ ଗୁପଚୁପ୍ ଖାଉଛନ୍। ତାପରେ ଆମେ ସିଟି ଲାଇଫ୍ ପଶମୁ, ତାପରେ ମାର୍କେଟିଂ କରମୁ। ଆମର୍ ଭଞ୍ଜା, ଛୋଟ ଭଞ୍ଜା, ବଡ଼ ନାନୀର ଛୋଟ ଭଞ୍ଜା ଏଟା କାର ବସିଛନ୍, ବହୁତ ଖୁସ୍ ଅଛନ୍। ଏବେ ସିଟି ଲାଇଫ୍ରେ ଆମେ ପଶିଗଲୁ, ତାଙ୍କର ମାର୍କେଟିଂ କରମୁ। ଆସୁନ୍ ଦେଖମା ଛୁଆମାନଙ୍କର ଲାଗି କାଣା କାଣା କିଣୁଛୁଁ।
ଭଲ ପାଏମି ତତେ ଖାଲି ନିଜର ଭାବି କରି ରଖମି ତତେ ମୋର୍ ଖାନି ରାଜା ବନେଇ କରି। ସୁନରେ ମୋର୍ ରାଜା ହିରୋ ରାନୀ ତୋର ହେଲି, ତୋର ଲାଗି ବାବୁ ହଉଛେ ଭଲି। ହାୟ ରେ ମୋର୍ ରାଜା ପିଲା ତୋର କେଭେ ନାଇଁ।
ମାର୍କେଟିଂ ସରଲା, ଏବେ ମାଙ୍କର ଦର୍ଶନ ଲାଗି ଆମେ ଆସିଛୁଁ। କାଳୀ ମନ୍ଦିର ବି ଅଛେ ପାଖେ, ଆଉ ମା ଦୁର୍ଗାଙ୍କ ଦର୍ଶନ ହେଇଯିବା ଏକା ସଙ୍ଗେ। କୋରୋନା ଲାଗି ତ ଆଗଲର ଯେନ୍ତା ପେଣ୍ଡାଲ ନି ବନାବାର୍, ତ ହେତ୍କି ମଜା ନି ଲାଗ୍ବାର୍। ଫିର୍ ଭି ଦର୍ଶନ ଲାଗି ଆସିଛୁଁ ମାଙ୍କର। ଏବେ ଦର୍ଶନ କରମୁ। ଆସୁନ୍ ଦେଖମା, ମାଙ୍କର ଦର୍ଶନ ହେବା। ଏଟା କାଳୀ ମନ୍ଦିର, ଆମର ଝାରସୁଗୁଡ଼ାର ଫେମସ୍ ମନ୍ଦିର ଏ।
ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଥୋଇ, ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଥୋଇ ରହିଛି ମାର ବାଟ ଚାହିଁ। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ।
ମାଙ୍କର ଦର୍ଶନ ପରେ ସମସ୍ତଙ୍କେ ଭୋକ ଲାଗଲା, ତ ଏବେ କିଛି ଖାଇବାର୍ ଲାଗି ଆସିଗଲୁ ଆମେ। ଫାଷ୍ଟ ଫୁଡ୍ ଚାଉମିନ ମଞ୍ଚୁରିଆନ୍ ଅର୍ଡ଼ର ଦେଇଛୁଁ। ଆଉ ସମସ୍ତେ ବସିଛନ୍, ୱେଟିଂରେ ଅଛନ୍ ସମସ୍ତେ। ବହୁତ ମାନେ ଟାୟାର୍ଡ଼ ହେଇଗଲେ ବୋଧେ, ଥକିଗଲେ, ଫିର୍ ବି ହ୍ୟାପି ଅଛନ୍। ଦେଖୁଛନ୍ ତ ମୋର୍ ଭଞ୍ଜା ଭାଞ୍ଜି ମାନେ। ଏଟା ମୋର୍ ନାନୀ, କାକି ସମସ୍ତେ ବସିଛନ୍। ଏବେ ଆସିଗଲା ମୋର୍ ଅର୍ଡ଼ର, ଏବେ ଖାଇ ବି ଦେଲୁନ। ଆଉ ସମସ୍ତେ ବହୁତ ଏନ୍ଜୟ କରୁଛନ୍। ଦେଖୁନ୍, ସମସ୍ତେ ଖାଉଛନ୍ ଏଠି ବସିକିରି। ବହୁତ ମଜା ଲାଗୁଛି। ବହୁତ ଟେଷ୍ଟି ବନାସନ୍ ଏନେ ଆମର୍ ସବୁ ପ୍ରକାର ଫାଷ୍ଟ ଫୁଡ୍।